ତିହିଡିର ବିଭିନ୍ନ ସମବାୟ ସମିତିରେ ସରକାରୀ ଧାନ ମଣ୍ଡି ଉଦ୍ଘାଟିତ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନରେ ଥିବା ବିଭିନ୍ନ ସମବାୟ ସମିତିରେ ରବିବାର ସରକାରୀ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସରକାରୀ ଧାନ ମଣ୍ଡି ଖୋଲିଲା ସତ, ବହୁ ଚାଷୀ ଧାନ ବିକ୍ରି କରିବାକୁ ଟୋକନ ଓ ଅଖାବସ୍ତା ନ ପାଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସରକାରୀ ଧାନ ମଣ୍ଡିରେ କିପରି ଚାଷୀମାନେ ଧାନ ବିକ୍ରି କରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାଟପଡ଼ା ସମବାୟ ସମିତିରେ ବାସୁଦେବପୁର ବିଧାୟକ ଅଶୋକ ଦାସ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ବେଳେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ବିଡିଓ ଜ୍ୟୋତିର୍ମୟ କର, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବ୍ଲକ ଯୋଗାଣ ନିରୀକ୍ଷକ ପ୍ରୀତି ସାମଲ, ସିଓ ଅଭିଳାଷ ରଣା, ରାଜସ୍ୱ ନିରୀକ୍ଷକ ସୌମ୍ୟରଞ୍ଜନ ସାମନ୍ତ, ସରପଞ୍ଚ ଶୁଭ୍ରନାରାୟଣ ସେଠୀ ଓ ପ୍ରଦୀପ ବଳ, ସମବାୟ ସମିତି ସଭାପତି ବିଜୟ ମହାପାତ୍ର, ସମ୍ପାଦକ କୃପାସିନ୍ଧୁ ଦାସ, କ୍ରୟ କମିଟି ସଦସ୍ୟ ସରୋଜ ଦାସ, ରବିନାରାୟଣ ଜେନା, ବିଶ୍ୱନାଥ ନାୟକ, ଆଲୋକ ଧଳ, ସୀତାକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମିତିରେ 793 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଆରସ ସମବାୟ ସମିତିରେ ସରକାରୀ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ସଭାପତି ସତ୍ୟବ୍ରତ ନାୟକ, ସମ୍ପାଦକ ମଧୁସୂଦନ ବେହେରା, କ୍ରୟ ଅଧିକାରୀ ଅଜୟ ନାୟକ, ସମିତି ସଭ୍ୟ ଶୁକଦେବ ମଳିକ, ସରପଞ୍ଚ ପ୍ରତିନିଧି ସୁଧାଂଶୁ ମହାଳିକ, କ୍ରୟ କମିଟି ସଦସ୍ୟ ମହେଶ ପାଟ, ବିଭୂତିଭୂଷଣ ପାଟ, ସରୋଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଚାରିତରଫ ସମିତିରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳକ ସୁଶାନ୍ତ କୁମାର ପୁହାଣ ମଣ୍ଡି ଉଦ୍ଘାଟନ କରିଥିବା ବେଳେ ସଭାପତି ସୀମାରାଣୀ ବାରିକ, ସମ୍ପାଦକ ମନୋରଞ୍ଜନ ବଳ, ପୂର୍ବତନ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁ, ଉପସଭାପତି ବସନ୍ତ ନାୟକ, କ୍ରୟ କମିଟି ସଦସ୍ୟ ପ୍ରଫୁଲ୍ଲ ସ୍ୱାଇଁ, ଆନନ୍ଦଚନ୍ଦ୍ର ପାଣିଗ୍ରାହୀ, ସମରେନ୍ଦ୍ର ବାରିକ, ଅଶୋକ ନାୟକ, କର୍ମଚାରୀ ସାଇରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାରସର ସମିତିରେ ବ୍ୟାଙ୍କ ପରିଚାଳକ ଶ୍ରୀ ପୁହାଣ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ଏଥିରେ ସଭାପତି ମାନସ ରଞ୍ଜନ ନାୟକ, ସମ୍ପାଦିକା ସତ୍ୟଭାମା ବିଶ୍ୱାଳ, କ୍ରୟ କମିଟି ସଦସ୍ୟ ଶଙ୍କର୍ଷଣ ମହାଳିକ, ଦୀନବନ୍ଧୁ ମହାକୁଡ଼, ଶାନ୍ତନୁ ଦାସ, ପ୍ରଭାତ ମହାକୁଡ଼, ସରୋଜ ମିଶ୍ର, ନନ୍ଦକିଶୋର ଦାସ, ବିଜୟ ବାରିକ, ଶ୍ରଦ୍ଧାଞ୍ଜଳି ମିଶ୍ର, ନୃସିଂହ ମହାକୁଡ଼, ପ୍ରଦୀପ ମିଶ୍ର, କେଦାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବାମନବିନ୍ଧା ସମିତିରେ ସରକାରୀ ଧାନମଣ୍ଡି ଉଦ୍ଘାଟନ ଉତ୍ସବରେ ବ୍ଲକ ଯୋଗାଣ ନିରୀକ୍ଷକ ପ୍ରୀତି ସାମଲ, ସିଓ ଅଭିଳାଷ ରଣା, ସଭାପତି ରାଜେନ୍ଦ୍ର ଦାସ, ସମ୍ପାଦକ ପ୍ରଭାତ ବେହେରା, କ୍ରୟ କମିଟି ସଦସ୍ୟ ଜଗନ୍ନାଥ ନାୟକ, କାର୍ତ୍ତିକ ଦାସ, କାଶୀନାଥ ସେନାପତି, କୃଷ୍ଣଚନ୍ଦ୍ର ବାରିକ, ପୀତବାସ ବାରିକ, ମୃତ୍ୟୁଞ୍ଜୟ ବଳ, କମଳାକାନ୍ତ ସେଠୀ, ସଂଗ୍ରାମ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।